ଗାଲ ଫୁଲା, ଯେଉଁ ଛୁଆମାନେ ଗାଲ ଫୁଲିକି ଆସନ୍ତି, ତ ଗୋଟେ ଯଦି ସ୍କୁଲରେ ମେନଲି ଗୋଟେ ପିଲାକୁ ହେଲେ ସେ ମଲ୍ଟିପୁଲ ପିଲାକୁ ହେବାର ସମ୍ଭାବନା ରହୁଛି। ତ ମୁଁ ଆଡ଼ଭାଇସ୍ କରି, ଯଦି ଡାଉଟଫୁଲ୍ ରହୁଛି ସିମ୍ପଟମ୍ସ ଛୁଆମାନେ ଦେଖାଉଛନ୍ତି ଘରେ, ତ ସେମାନଙ୍କୁ ସ୍କୁଲ ପଠାଇବେନି, ଆଇସୋଲେଟ୍ ଟିକେ ରଖିବେ ଆଉ ଆଭଏଡ଼ କରିବେ, ଅନ୍ୟ କାହା ସହିତ ମିଶିବେନି। ଯେମିତି ଇଭେନ୍ କିସିଂ, ମାନେ ଛୁଆମାନଙ୍କୁ ଯେଉଁ ବାପାମାନେ କିସ୍ କରନ୍ତି, ସେ ସବୁ ବି ଟିକେ ଆଭଏଡ଼ କରିବେ ଆଉ ଟ୍ରାଭେଲଟା ଟୋଟାଲି ଆଭଏଡ଼ କରିବେ। ନମସ୍କାର, ମୁଁ ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ENT specialist. ଏବେ ଆଜି ଆମେ ଦେଖୁଛୁ ପେଡ଼ିଆଟ୍ରିସିଆନ୍ ମାନେ, ENT specialist ମାନେ ବହୁତ କେସ୍ ଗାଲ ଫୁଲା, ଯେଉଁ ଛୁଆମାନେ ଗାଲ ଫୁଲିକି ଆସନ୍ତି। ଏଇଟା ଖାଲି ଛୁଆ ନାହିଁ, ଇଭେନ୍ ବଡ଼ ଲୋକଙ୍କୁ ବି ହେଇକି, ମାନେ ଆଜିକାଲି ଏବେ କେସ୍ ବଢ଼ିଛି। ସେଟା ଆକ୍ଚୁଆଲି ଆମେ ଭାବୁଛୁ ଗୋଟେ ଭାଇରାଲ ଇନଫେକ୍ସନ୍, ଯେଉଁଟାକି ଆମେ ମମ୍ପସ୍ କହୁଛୁ। ମମ୍ପସ୍ ଭାଇରସ୍ ଗୋଟେ ପାରାମିକ୍ସୋ ଭାଇରସ୍ ଗ୍ରୁପରେ ଆସେ ସେମାନେ। ତ ସେଇ ଇନଫେକ୍ସନ୍ର ଗୋଟେ ବୋଧେ ସ୍ପ୍ରେଡ୍ ବଢ଼ିଯାଇଛି, ଯାହାଦ୍ୱାରା କି ବେଶୀ କେସ୍ ଦେଖାଯାଉଛି। ଦେଖନ୍ତୁ, ସବୁ ଭାଇରସ୍ ରୋଗ ଏକ ଡିପେଣ୍ଡ କରେ ବଡ଼ିର ଇମ୍ୟୁନିଟି ଉପରେ। ତ ଛୁଆ ଆଉ ଆଡଲ୍ଟ ଭିତରେ ଇମ୍ୟୁନିଟି ଯେଉଁ ଡିଫରେନ୍ସ ରହୁଛି, ସେଇଟା ମେନଲି ରିଜନ୍ ଯେ ଛୁଆମାନଙ୍କର କାହିଁକି ଦେଖାଯାଏ ଆଉ ଆଡଲ୍ଟ ମାନଙ୍କର କାହିଁକି କମ୍ ଦେଖାଯାଏ। ମାନେ ବଡ଼ିର ମେନଲି ଇମ୍ୟୁନ୍ ଷ୍ଟାଟସ୍ ଉପରେ ଡିପେଣ୍ଡ କରେ। ହଁ, ୟୁଜୁଆଲି ଛୁଆମାନେ ମ୍ୟାକ୍ସିମମ୍ ପ୍ରେଜେଣ୍ଟ କରନ୍ତି। ସେମାନେ ମେନଲି ଫିଭର ହୁଏ, ହାଇ ଫିଭର ଆସେ, ଖାଇପାରନ୍ତିନି କିଛି, ସିଭିୟର ପେନ୍ ହୁଏ, ହେଡେକ୍ ହୁଏ, ମୁଣ୍ଡ ବଥା, କିଛି ଖାଇପାରିବେନି ସେମାନେ। ୟୁଜୁଆଲି ସେସବୁ ହୁଏ। ଯେହେତୁ ଖାଇପାରିବେନି, ଛୁଆମାନଙ୍କର ନ୍ୟୁଟ୍ରିସନ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପେନ୍ ଯୋଗୁଁ ଆମେ ପେନ୍ କିଲର ଦେଇପାରିବା, ମେନଲି ଆମେ ଆଇବୁପ୍ରୋଫେନ୍ କିମ୍ବା ପାରାସିଟାମଲ୍ ସେଫ୍। ଆଉ ୟୁଜୁଆଲି ସେମାନଙ୍କୁ ମାନେ ଯେହେତୁ ଖାଇପାରିବେନି, ତାଙ୍କର ନ୍ୟୁଟ୍ରିସନ୍ କମିଯିବ, ସେଥିପାଇଁ ତାଙ୍କୁ ଲିକ୍ୱିଡ଼ ଡାଏଟ୍ ଦେବାକୁ ପଡ଼ିବ, ଏକ୍ସେସ୍ ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼ ଦେବାକୁ ପଡ଼ିବ। ନାଇଁ, ଇନଫେକ୍ସନଟା ତ ଆମେ ଜାଣିପାରିବାନି ଭାଇରସ୍ କେଉଁଠୁ ଆସେ, କାରଣ ଏଇଟା airborne virus infection, even highly contagious। ତ ଗୋଟେ ଯଦି ସ୍କୁଲରେ ମେନଲି ଗୋଟେ ପିଲାକୁ ହେଲେ ସେ ମଲ୍ଟିପୁଲ ପିଲାକୁ ହେବାର ସମ୍ଭାବନା ରହୁଛି। ତ ଏଇଟାକୁ ଯତ୍ନ ନେଇପାରିବା ଆମେ। ପ୍ରିଭେନ୍ସନଟା ଆକ୍ଚୁଆଲି ଜଣାପଡ଼ିବନି, ବହୁତ ଡିଫିକଲ୍ଟ। ତ ମୁଁ ଆଡ଼ଭାଇସ୍ କରି, ଯଦି ଡାଉଟଫୁଲ୍ ରହୁଛି ସିମ୍ପଟମ୍ସ ଛୁଆମାନେ ଦେଖାଉଛନ୍ତି ଘରେ, ତ ସେମାନଙ୍କୁ ସ୍କୁଲ ପଠାଇବେନି, ଆଇସୋଲେଟ୍ ଟିକେ ରଖିବେ। ସେମାନଙ୍କୁ ସ୍ୱେଲିଂଟା କମାଇବା ପାଇଁ ଆଇସ୍ ପ୍ୟାକ୍ ଦେଇପାରିବେ, ପେନ୍ କିଲର ଦେଇପାରିବେ, ଏକ୍ସେସ୍ ଫ୍ଲୁଇଡ଼ ଦେଇପାରିବେ, ଲିକ୍ୱିଡ଼ ଡାଏଟ୍ ଦେଇପାରିବେ ଆଉ ଆଭଏଡ଼ କରିବେ, ଅନ୍ୟ କାହା ସହିତ ମିଶିବେନି। ଯେମିତି ଇଭେନ୍ କିସିଂ, ମାନେ ଛୁଆମାନଙ୍କୁ ଯେଉଁ ବାପାମାନେ କିସ୍ କରନ୍ତି, ସେ ସବୁ ବି ଟିକେ ଆଭଏଡ଼ କରିବେ ଆଉ ଟ୍ରାଭେଲଟା ଟୋଟାଲି ଆଭଏଡ଼ କରିବେ। ହଁ, ଏଇଟା totally self limiting। Self limiting ମାନେ ଆର ଗୋଟେ କୋର୍ସ ଅଛି, 7 ଦିନ, 14 days, one week, 2 week, ତ ଇଏ ଅଟୋମେଟିକାଲି ଠିକ୍ ହେବ। କିନ୍ତୁ ସିମ୍ପଟମ୍ସ ପାଇଁ ବୋଲି ଆମେ ଯାହା ମେଡ଼ିକେସନ୍ ଦେବା, and there is no specific medication। ତ କିଛି ବ୍ୟସ୍ତ ହେବାର ନାହିଁ। ଏଇଟା ଆମେ ଜଷ୍ଟ ପେନ୍ କିଲର, ଡାଏଟିଂ ଉପରେ ଧ୍ୟାନ ଦେଇକରି ଯଦି ଆମେ ୱେଟ୍ କରିବା, ସେ ଗୋଟେ ସପ୍ତାହ 2 ସପ୍ତାହରେ ଠିକ୍ ହେଇଯିବ।